ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ 9 ଦିନ ଧରି ଜଗନ୍ନାଥ ମହାପ୍ରଭୁଙ୍କର ସେବା ଯୋଗୁଁ ଏବଂ ସେବାରେ ମହାନନ୍ଦ ଥାଏ। ଏତଦ୍ ବ୍ୟତୀତ ଆପଣମାନଙ୍କ ପାଇଁ ଦୈନନ୍ଦିନ ରାଶିଫଳରେ ନିଶ୍ଚିତ ରୂପରେ ଡିଷ୍ଟର୍ବ ହେଇଛି। ଏବେ ବି ସୁଦ୍ଧା ଭଏସ୍ ଡାଉନ୍ ଯୋଗୁଁ ପ୍ରେଡ଼ିକ୍ସନ୍ କରିବା କଷ୍ଟସାଧ୍ୟ ଦେଖାଦେଉଛି। ତଥାପି ଆପଣମାନଙ୍କର ଶ୍ରଦ୍ଧା, ଆଦର ଏବଂ ପ୍ରେମ ମୋତେ କେବେ ରୋକାଇବାକୁ ଦେଉନାହିଁ। ଏଥି ନିମିତ୍ତ ଆଜି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉପରେ ଅଧରପଣାର ପର୍ବ। ଉକ୍ତ ଅଧରପଣା ପର୍ବକୁ ନେଇ ଭଗବାନ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସମସ୍ତ ଯୋଗିନୀ, ଚଣ୍ଡୀ, ଚାମୁଣ୍ଡା ଯେଉଁମାନେ ଥାନ୍ତି, ସେମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ ଅଧରପଣା ପର୍ବ ପାଳନ କରାଯାଏ ଏବଂ ନିଶ୍ଚିତ ରୂପରେ ସ୍ୱାଭାବିକତା ବିଶ୍ୱ ଉପରେ ପ୍ରଭାବ ପକାଇଥାଏ ଯେ ରୋଗ ନିରୋଗ। ଆଜି ଦିବସରେ ଯେଉଁ ଅଧରପଣା ରଥ ଉପରେ ଭଙ୍ଗାଯାଏ, ଏ ଅଧରପଣା ଯୋଗୁଁ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ଦୂର ହୋଇଥାଏ। ତାହେଲେ ଆମେ ସମସ୍ତେ ନିଜ ଘର ଭିତରେ କେମିତି ଅଧରପଣା ଦେବା, କିଛି ଏମିତି କିଛି ଜିନିଷ ଅଛି ଆଜି ଦିବସରେ କଲେ ଯେ ଆମର ମଙ୍ଗଳ ହେବ, ସଫଳତା ଦେଖାଦେବ। ହଁ ପ୍ରିୟ ଦର୍ଶକ ବନ୍ଧୁ, ନିଜ ନିଜ ଘରେ ଭଗବାନଙ୍କର ପାଇଁ ଅଧରପଣା ତିଆରି କରନ୍ତୁ। କରିସାରିଲା ପରେ ଘରର ନୈଋତ୍ୟ କୋଣରେ ମାଟି କଳସରେ ଛାଡ଼ି ଦେଇ ଆସନ୍ତୁ, ପାଣିଟି ଢାଳି ସମର୍ପଣ କରନ୍ତୁ ବାସ୍ତୁପୁରୁଷଙ୍କ ନାମରେ। ନିଶ୍ଚିତ ରୂପରେ ଆପଣଙ୍କ ଗୃହରେ ଶାନ୍ତି, ସୁଖ ଏବଂ ସମୃଦ୍ଧି ମଧ୍ୟ ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଜୁନ 2023 ମସିହା, ଆଷାଢ଼ ମାସ, ଶୁକ୍ଳପକ୍ଷ, ଆଜି ଦ୍ୱାଦଶୀ ତିଥି, ବିଶାଖା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 11ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 45 ମିନିଟ୍ ଠାରୁ 2ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 3 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 42 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ। ଏ ତ ଥିଲା ରାହୁକାଳ ବିଷୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଘାତବାର। ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛେ, ଅଧିକ ରିସ୍କ ନେବା ଉଚିତ ନୁହେଁ ବା କିଛି ନଷ୍ଟଭ୍ରଷ୍ଟ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଆଜିର ଘାତଚନ୍ଦ୍ର ସିଂହ ଓ କନ୍ୟା, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଭଲ ଆଜି ସୁନ୍ଦର ଖବର ପ୍ରାପ୍ତି ହେବ। ବନ୍ଧୁମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ, ମିଳନ ଦେଖାଦେବ। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଯଦି ଆମେ ସନ୍ତୁଷ୍ଟି ଏବଂ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା, ନିଶ୍ଚିତ ରୂପରେ ଆମର ସଫଳତା ହିଁ ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିବା ପୂର୍ବରୁ ସାବଧାନ ସହିତ କରନ୍ତୁ। ନୋ ଆର୍ଗୁମେଣ୍ଟସ୍, କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ପ୍ରତ୍ୟେକ ଜିନିଷରେ ଏକ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ଦେଖାଦେବ। ଯେତେ ବଡ଼ ଶତ୍ରୁ ହେଉନା କାହିଁକି, ଆପଣ ଆଜି ତାଙ୍କଠାରୁ ବିଜୟ ପ୍ରାପ୍ତି ହେବେ। କିନ୍ତୁ କଳହ, ଅଶାନ୍ତି, ଅସନ୍ତୁଷ୍ଟତା ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି।
ନିଜର ଶ୍ୱଶୁରାଳୟ ହେଉ ବା କୌଣସି ଆତ୍ମୀୟ ସ୍ୱଜନ ବ୍ୟକ୍ତିଙ୍କ ଠାରୁ କୌଣସି ଉଧାରୀ ବା କର୍ଜ ନିଅନ୍ତୁ ନାହିଁ। ସେଥିରେ ଆତ୍ମୀୟତା ନଷ୍ଟ ହେବ, ସ୍ୱଜନତା ଭିତରେ ଦ୍ୱନ୍ଦ୍ୱତା ଦେଖାଦେଇପାରେ। ବିଶେଷ କରି କୌଣସି ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ହେବ, ନିଜ ମନକୁ ନିଜେ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। କାଲକୁଲେସନ୍ ଅନୁସାରେ କାର୍ଯ୍ୟ କରନ୍ତୁ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଅଧିକ ଉମଙ୍ଗ ହେବା ଉଚିତ ନୁହେଁ। ସ୍ୱାଭାବିକତା, ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ। ଆଜି ଇନକମ୍ ସୋର୍ସରେ ବହୁତ ଭଲ ରହିବ, କିନ୍ତୁ କିଛି ଅଧିକ ଆଶାବାଦୀ ଯୋଗୁଁ କିଛି ଲୋକସାନ ମଧ୍ୟ ହେଇପାରେ। ସନ୍ତାନକୁ ନେଇ ଚିଚିଡ଼ାପନ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନଙ୍କ ସହିତ ଆଦର ଶ୍ରଦ୍ଧା ରଖିବା ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେବେ ବି ବିଳମ୍ବ ବା କୌଣସି ଆବସେଣ୍ଟ ରଖିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ବନ୍ଧୁବାନ୍ଧବ, ମିତ୍ରତା ମଧ୍ୟରେ ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ସେମାନଙ୍କ ଦ୍ୱାରା ମଧ୍ୟ ସପୋର୍ଟ ମିଳିବ। ନୂତନ ଗାଡ଼ି, ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରିପାରିବେ। ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆଜିର ଲକି ନମ୍ବର ହେଉଛି 9, lucky colours red, lucky direction south। Bhagabati କୃପାଳୁ ବଇ ମା ବଗଳାମୁଖୀଙ୍କର ମନ୍ତ୍ରକୁ ପୂଜା ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣଙ୍କ ଭିତରେ ସନ୍ଦେହତା ଲାଗୁଛି, ଏ ବ୍ୟକ୍ତି ମୋତେ ଧୋକା ଦେବ, ସେମାନଙ୍କ ସହିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ଦେବ କାର୍ଯ୍ୟ, ମନ ଶାନ୍ତି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, ସୁନାମ ପ୍ରାପ୍ତି ଅଛି। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ଧନର ଆଗମନ, କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦି କ୍ରୋଧୀ ହେବା, ଅସନ୍ତୁଷ୍ଟତା ହେବା ବା ଅଧିକ ଭାବୁକ ହେବା, ଡିପ୍ରେସନ୍ ଦେଖାଦେବା, ହାରାସମେଣ୍ଟ ହେବା ବା ଅଭାବକୁ ନେଇ ଚିନ୍ତା କରିବା, କୌଣସି ଫଳପ୍ରଦ ଦେଖାଦେବ ନାହିଁ। ସଦାସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଆଜି ଆପଣଙ୍କର ମାନ ସମ୍ମାନ, ଇଜ୍ଜତ, ମର୍ଯ୍ୟାଦା ପ୍ରାପ୍ତି ଅଛି। ସନ୍ତୁଷ୍ଟି ରହିବା ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷ ସିଷ୍ଟମ ନେଇ ଚାଲନ୍ତୁ। ପୁରୁଣା କଥାକୁ ଘର ଭିତରେ କେବେ ଆଲୋଚନା କରିବା ଉଚିତ ନୁହେଁ। ଯଦି ବି ଆଲୋଚନା କରୁଛନ୍ତି, ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା, ଲଭ୍ ମ୍ୟାଟର ଅସନ୍ତୁଷ୍ଟତା ଦେଖାଦେବ ଏବଂ କୌଣସି ଆତ୍ମୀୟତା, ମିତ୍ରତା, କୌଣସି ବ୍ୟକ୍ତି ଦୂରଯାତ୍ରା କରିବ ବା କରୁଛନ୍ତି, ସେଥିପାଇଁ ମଧ୍ୟ ଆନନ୍ଦ ଏବଂ ଉଦାସ ମଧ୍ୟ ଦେଖା ଦେଇପାରେ। ଆଜିର lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ରତ୍ୟେକ ଜିନିଷ ସିଷ୍ଟମ ରଖିବା ଆବଶ୍ୟକତା ଅଛି। ଦ୍ରବ୍ୟବସ୍ତୁ ପଦାର୍ଥ ହଜି ଯାଇପାରେ, ନଷ୍ଟ ହୋଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁ ବୃଦ୍ଧି ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନେବା ଉଚିତ ନୁହେଁ ବା ଅଧିକ ଆଗ୍ରେସିଭ ହେବା ମଧ୍ୟ ଉଚିତ ନୁହେଁ। କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଗଲତ ଡିସିସନ୍ ନେଇଯାଇପାରନ୍ତି। ଜିଦିରୁ ବର୍ବାଦ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଆଜି ବହୁତ ଭଲ ରହିବ, କିଛି ଅସୁବିଧା ନାହିଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ।
ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନଙ୍କୁ ନେଇ ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ପ୍ରତ୍ୟେକ ଜିନିଷ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମା ହୁଅନ୍ତୁ, ମାଉସୀ ହୁଅନ୍ତୁ ବା ଅନ୍ୟଥା କୌଣସି ବି ମହିଳା ହୁଅନ୍ତୁ, ସେମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ଧୋକା ଲାଗିପାରେ ବା କିଛି ନଷ୍ଟ ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ପ୍ରାପ୍ତି ହେବ ଏବଂ କୌଣସି କାର୍ଯ୍ୟ କରୁଛନ୍ତି, ବାସ୍ ବିନ୍ଦାସ କରନ୍ତୁ, ଆପଣ ଅଧିକରୁ ଅଧିକ ସଫଳତା ଦେଖାଦେବ ଆପଣଙ୍କୁ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ବଡ଼ ଲକି ଦିବସ। ଭାଗ୍ୟର ଉଦୟକାରୀ ଦେଖାଦେବ। ନୂତନ ଜବ୍ ବା କର୍ମକ୍ଷେତ୍ରକୁ କିଛି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିପାରିବେ ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେଇପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି ଦୂର ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଦେବାଦେବୀ ଦେବତା ସ୍ଥାନ, ୟାନି କୌଣସି ଦେବାଦେବୀଙ୍କ ସ୍ଥାନକୁ ଆପଣ ଆଜି ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି, କରିପାରିବେ। ପଲିଟିକାଲ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଏଜୁକେସନ୍ ସେକ୍ଟରରେ ବହୁତ ଭଲ ରହିବ। ଲଭ୍ ମ୍ୟାଟରେ ମଧ୍ୟ ସକ୍ସେସଫୁଲ୍ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସରଳ ବିଶ୍ୱାସର ଧୋକା ଲାଗିପାରେ ଏବଂ ବିଶ୍ୱାସତା ମଧ୍ୟରେ କଷ୍ଟ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବିଶେଷ କରି ରାତ୍ର ସମୟ ବା ସନ୍ଧ୍ୟା ସମୟରେ ଟିକେ ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଭଗବାନଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କର ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଉକ୍ତ ମନ୍ତ୍ର 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ତାର ପ୍ରଭାବ ପଡ଼ିବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଶ୍ୱଶୁରାଳୟରେ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, କିନ୍ତୁ ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆନନ୍ଦ, ଶ୍ରଦ୍ଧା, ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୁଟୁମ୍ବ ପରିବାରକୁ ନେଇ ଟିକେ ଟେନସନ୍ ଦେଖାଦେବ। ଧନ ଆଦାନ ପ୍ରଦାନକୁ ନେଇ ଟିକେ ଭାବିଚିନ୍ତି କରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧି, ଜିଦ୍ଦି ବା ପୁରୁଣା କଥାକୁ ନେଇ ଆଲୋଚନା କରିବା ଏବଂ ସ୍ୱାସ୍ଥ୍ୟରେ କମଜୋର ଅଛି ଅବହେଳା କରିବା, ସେଥିରେ ନିଶ୍ଚିତ ରୂପରେ ଆପଣ କଷ୍ଟସାଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।